ଚକାପାଦ ପଞ୍ଚାୟତର ପାଣ୍ଡ୍ରିସୀମା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବଡ଼ି ଭୋରୁ ସକାଳୁ 6ଟା ବେଳେ ଜଣେ 18 ବର୍ଷର ବୟସ ଯୁବକ ନଦୀକୁ ଗାଧୋଇ ଯାଉଥିବା ବେଳେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଯାଇଛି। ସୂଚନା ଅନୁସାରେ ଜଗନ୍ନାଥ ଦୀପ ନାମକ ଜଣେ ଯୁବକ ବାପା ପ୍ରଫୁଲ୍ଲ ଦୀପ ନଦୀକୁ ଗାଧୋଇ ଯାଇଥିବା ବେଳେ ହଠାତ୍ ପାଣିରେ ବୁଡ଼ି ତାଙ୍କ ଜୀବନ ଚାଲିଯାଇଛି। ଏହି ଘଟଣାଟି ସ୍ଥାନୀୟ ଅଞ୍ଚଳରେ ବହୁତ ଶୋକର ଛାୟା ଖେଳିଯାଇଛି।
ହଁ, ଲେଖୁଛି। ହଁ, ହେଲେ କେତେବେଳ ଘଟଣା ଏଇଟା?
ଆଜି ସକାଳ ପରା 6ଟା ଅଧେ କି 6ଟା ହେବ।
ହେଲେ ସିଏ ଆଗ ଯାଇଥିଲେ, ତାପରେ ତମେ ତା ପଛରେ ଗଲ ନଦୀକୁ ଗାଧେଇବା।
ହଁ।
ଗଲାବେଳେ ସିଏ ବୁଡ଼ିକି?
ହଁ, ତଳେ ପଡ଼ିକି ପାଣି ଭିତରେ ଆଉ।
ଚକାପାଦ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଶବକୁ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଚକାପାଦରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, MK News 24 Live Odia.